ଗଜପତି ଜିଲ୍ଲା ଗୁଣପୁର ବ୍ଲକର ଅଙ୍ଗରା ଗାଁ ମୌଳିକ ସୁବିଧାରୁ ବଞ୍ଚିତ 5000ରୁ ଅଧିକ ପରିବାର। ଗାଁକୁ ରାସ୍ତା ନାହିଁ, ପିଇବା ପାଣି ପାଇଁ ଡହଳ ବିକଳ, କୋମାରେ ସ୍ୱାସ୍ଥ୍ୟସେବା। 6 ବର୍ଷ ହେବ ସ୍ନାୟୁଜନିତ ରୋଗରେ ଆକ୍ରାନ୍ତ କେନ୍ଦ୍ରାପଡ଼ାର ସୁବାସ ମଣ୍ଡଳ। କ୍ୟାନ୍ସରରେ ପୀଡ଼ିତ ପତ୍ନୀ ସରୋଜିନୀ ଚିକିତ୍ସା ପାଇଁ ପାଠ ଛାଡ଼ି ଭିକ ମାଗିଲେ ଦୁଇ ପୁଅ। ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦୃଷ୍ଟିହୀନତା। ସାଧାରଣଙ୍କ ଭଳି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଆଲୋକ। ଗୋଟିଏ ହାତରେ ବ୍ରେଲି ସ୍କ୍ରିପ୍ଟ, ଅନ୍ୟ ହାତରେ ଲ୍ୟାପଟପ୍, ମୋବାଇଲ। 4 ବର୍ଷ ହେବ ନିଖୋଜ ସରଡ଼ା ଚାକୁଣ୍ଡା ଗାଁର ଅନିଲ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସ୍ତ୍ରୀ ସୁପୁନି। ବାପାଙ୍କ ଫଟୋକୁ ଧରି ଝୁରି ହେଉଛି କୁନି ପୁଅ। ମୟୂରଭଞ୍ଜ କୁଡୁମି ସମ୍ପ୍ରଦାୟର କରମ ପୂଜା। ପାରମ୍ପରିକ ରୀତିନୀତିରେ ଗଛକୁ ପୂଜାର୍ଚ୍ଚନା, ଗୀତ ଗାଇ ହାତକୁ ହାତ ଧରି ନାଚିଲେ ଝିଅ ଓ ମହିଳା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପାନୀୟ ଜଳ, ଗମନାଗମନ ଓ ଆଲୋକୀକରଣ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି। କିନ୍ତୁ ସବୁ ଥାଇ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଏକ ଗାଁ ହେଉଛି ଗଜପତି ଜିଲ୍ଲା ଗୁଣପୁର ବ୍ଲକର ଅଙ୍ଗରା ଗାଁ।
ଗଜପତି ଜିଲ୍ଲା ଗୁଣୁପୁର ବ୍ଲକର ଅଙ୍ଗରା ଗାଁ। ଏଠାରେ ବସବାସ କରୁଥିବା 5000ରୁ ଉର୍ଦ୍ଧ୍ୱ ପରିବାର ଆଜି ବି ସବୁ ମୌଳିକ ସୁବିଧାରୁ ବଞ୍ଚିତ। ପ୍ରଶାସନ କିମ୍ବା ଲୋକପ୍ରତିନିଧିଙ୍କର ଏବେ ଯାଏଁ ଏ ସାହିରେ ପାଦ ପଡ଼ିନି। ରାସ୍ତାଘାଟରୁ ଆରମ୍ଭ କରି ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ପରିମଳ ବ୍ୟବସ୍ଥା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏମାନେ। ବହୁବାର ପ୍ରଶାସନର ଦ୍ୱାରସ୍ଥ ହୋଇ ବି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଅସୁବିଧା ହେଉଛି ବହୁତ ଗୁଡ଼ାଏ ଅଛି, କିନ୍ତୁ ଗୋଟେ କହିବାକୁ ଚାହେଁ। ଏକ ହେଲା ପାନୀୟ ଜଳ, ଦ୍ୱିତୀୟ ହେଲା ରାସ୍ତା, ତୃତୀୟ ହେଲା ସ୍କୁଲ, ଚତୁର୍ଥ ହେଲା ରାସ୍ତାଘାଟର ଅସୁବିଧା। ଆଉ ଯେକୌଣସି ପ୍ରକାର ସରକାରୀ ବେସରକାରୀ ମଧ୍ୟ ଏ ଗାଁକୁ ପାଦ ଦେଇପାରୁନାହାନ୍ତି, କାରଣ ରାସ୍ତାର ଅସୁବିଧା ଯୋଗୁଁ।
ଏଠି ଶଗଡ଼ା ଟୁ ଅଙ୍ଗରା ଦେଖନ୍ତୁ ରାସ୍ତା, ଆପଣ ମାନେ ଦେଖିଲେ ଏବେ ଆସିଲେ ସେ ପୁରା ଖରାପ ଅଛି। ଆଉ ଅଙ୍ଗରାଠୁ ଦେଖନ୍ତୁ ଘୁମା ବ୍ଲକ ପର୍ଯ୍ୟନ୍ତ ଏପଟ ଅଛି। ଆଉ ସେଇଟା ବି ଆଉ PMG କି କ'ଣ ପିଚୁ ରାସ୍ତା ହେଲେ ଭଲ ହେଇଥାନ୍ତା ବୋଲିକିରି ଆମର ଲକ୍ଷ୍ୟଟା। ଆଉ ଏପଟେ ଦେଖନ୍ତୁ ଆମର ନୂଆଗଡ଼ ବି ଅଛି। ଅଙ୍ଗରାଠୁ ନୂଆଗଡ଼ ଏଠି 10-15 କିଲୋମିଟର ହେଇପାରେ। ସେଇଟାକୁ ଯଦି PMGକୁ କ'ଣ ଅସୁବିଧା କଲେ ଆପଣ ତାର ଉପକୃତ ହେବୁ।
ଏମାନଙ୍କ ପାଇଁ ନାମକୁ ମାତ୍ର ସରକାରୀ ଯୋଜନା। ମୌଳିକ ସୁବିଧା ବିଷୟରେ କେବଳ ଶୁଣିଛନ୍ତି, କେବେ କିନ୍ତୁ ଅନୁଭବର ସୁଯୋଗ ପାଇନାହାନ୍ତି। ସେପଟେ ଗାଁର ସମସ୍ୟା ନେଇ ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥାର ଅଧିକାରୀଙ୍କୁ ଅବଗତ କରାଇଥିଲୁ। ଅଞ୍ଚଳ ପରିଦର୍ଶନ ପରେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଆଉ ରାସ୍ତାଘାଟ କିଛି ବି ନାହିଁ, ଯିବା ପାଇଁ ବି ରାସ୍ତା ନାହିଁ, କୌଣସି ପ୍ରକାର ଅସୁବିଧା ସବୁ। ସାର୍ ଦେଖିଲେ ରାସ୍ତା ବି ନାହିଁ, ସାରଙ୍ଗ ଯିବା ପାଇଁ ରାସ୍ତା ନାହିଁ, ଗୁଣପୁର ଯିବା ପାଇଁ ରାସ୍ତା ନାହିଁ, କୌଣସି ରାସ୍ତା ଆମକୁ ସୁବିଧା ନାହିଁ। ମେଡ଼ିକାଲ ବି ନାହିଁ ପାଖରେ ଯିବା ପାଇଁ, 108 ବି ଆସିପାରୁନି ରାସ୍ତା ନଥିବା ଯୋଗୁଁ। କୌଣସି ସବୁ ପ୍ରୋବ୍ଲେମ୍ ହେଉଛି, ପାଣି ବି ପ୍ରୋବ୍ଲେମ୍ ହେଉଛି। ଆମକୁ ରାସ୍ତା ଦିଅନ୍ତୁ, ମେଡ଼ିକାଲ ବି ସଜବାଇ କରିବା ପାଇଁ ଆମକୁ ସୁବିଧା କରନ୍ତୁ।
ଗ୍ରାମର ଅଙ୍ଗାର ଗ୍ରାମରେ ଯେଉଁ ଅସୁବିଧା ଅଛି ପାନୀୟ ଜଳ ଏବଂ ରାସ୍ତାଘାଟର, ତାହା ମୁଁ ତ ଏବେ ନୂଆ ଜଏନ୍ କରିଛି। ମୋ ଷ୍ଟାଫଙ୍କ ସହିତ ଯାଇ ଅନୁଧ୍ୟାନ କଲା ପରେ ଯାହା ସରକାରଙ୍କ ବ୍ୟବସ୍ଥା ଅନୁସାରେ ହେବ।
ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ରାୟଗଡ଼ା ଜିଲ୍ଲାର ଦୁର୍ଗମ ଶଗଡ଼ା ପଞ୍ଚାୟତର ଅଙ୍ଗରା ଗ୍ରାମରେ ବିକାଶ ପହଞ୍ଚ। କେବେ ଏମାନେ ମୌଳିକ ସୁବିଧା ପାଇବେ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଶଗଡ଼ା ପଞ୍ଚାୟତରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।
ରୋଗାଗ୍ରସ୍ତ ବାପା ମାଙ୍କ ପାଇଁ ଭିକ ମାଗୁଛନ୍ତି ଦୁଇ ଭାଇ। ରୋଗିଣା ବାପା ମାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ ଦୁଇ ଭାଇ ଘର ଘର ବୁଲି ଭିକ ମାଗୁଛନ୍ତି। କୋହଭରା କଣ୍ଠରେ ମା ତ ଭଲ ହୋଇପାରିବେନି, କିନ୍ତୁ ବାପାଙ୍କ ପାଇଁ ଟିକେ ସାହାଯ୍ୟ ଦରକାର ବୋଲି ଆକୁଳ ନିବେଦନ ମଧ୍ୟ କରୁଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ଗାଁରେ।
କଥାରେ ଅଛି, ଖୁସି ଯେତେବେଳେ ଆସେ ଘୋଡ଼ା ପିଠିରେ ଆଉ ଦୁଃଖ ଆସେ ହାତୀ ପିଠିରେ। ଠିକ୍ ସେମିତି କିଛି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ଗାଁରେ। 6 ବର୍ଷ ହେବ ସ୍ନାୟୁଜନିତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ସୁବାସ ମଣ୍ଡଳ, ସ୍ତ୍ରୀ ସରୋଜିନୀ ମଣ୍ଡଳ 2 ବର୍ଷ ହେବ କ୍ୟାନ୍ସରରେ ପୀଡ଼ିତ। ବାପା ମାଙ୍କ ଚିକିତ୍ସା ପାଇଁ ପାଠ ଛାଡ଼ି ମୂଲ ଲାଗିଲେ ଦୁଇ ପୁଅ। ସେତକ ନିଅଣ୍ଟ ହେବାରୁ ସମସ୍ତ ସମ୍ବଳ ବିକ୍ରି କରିଦେଲେ। ଏବେ ବାପା ମାଙ୍କ ଚିକିତ୍ସା ପାଇଁ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି ହରେକୃଷ୍ଣ ଏବଂ ଦେବବ୍ରତ। କୋହଭରା କଣ୍ଠରେ କହୁଛନ୍ତି, ମା ତ ଭଲ ହୋଇପାରିବେନି, କିନ୍ତୁ ବାପାଙ୍କ ପାଇଁ ଟିକେ ସାହାଯ୍ୟ କରନ୍ତୁ।
ସ୍ୱାମୀ ତ 5 ବର୍ଷରେ ପଡ଼ିଛି ଘରେ। ମୁଁ ତ ପେଲାସିରେ ଏଇ 5-6 ମାସ ଖଣ୍ଡେ ପଡ଼ିଗଲି। ଘରେ ତ ଇନକମ୍ କରା ଲୋକ ନାହିଁ। ଆଉ କ୍ୟାନ୍ସର ହଁ ଚାହୁଁଛୁ, ଆମେ ଟିକେ ସାହାଯ୍ୟ ଚାହୁଁଛି ସରକାର ପାଇଁ, କିଛି ଚିକିତ୍ସା ହେବା ପାଇଁ।
ବାପାର ପ୍ୟାରାଲିସିସ୍ ହେଇଛି, ମା ବୋଉର କ୍ୟାନ୍ସର। ଡାକ୍ତର ମାକୁ ଫେରାଇ ଦେଇଛି। କହୁଛି ସରକାର ତରଫରୁ କିଛି ସାହାଯ୍ୟ କଲେ ବାପା ମାଆଙ୍କୁ ତ ଫେରାଇ ଦେଲେ ବାପାକୁ ଚିକିତ୍ସା ଭଲ ହେବ।
ଦେଖାଯାଉ, ଆମେ ଟିକେ ଏଥିରେ ତ କିଛି ହେବ ନାହିଁ। ଆମେ ଟିକେ ଏଥିରେ ଟିକେ ନେଇ ଖାଉଛି ଖାଲି। ଆଉ ବାପାଙ୍କୁ ତ ସେ ଘରେ ଅଛି। ଆଉ ମୁଁ ସମସ୍ତେ ଟିକେ କହୁଛି, ଆମକୁ ଟିକେ ସାହାଯ୍ୟ କର। ଓଡ଼ିଶାର ମନ୍ତ୍ରୀକୁ ମୁଁ କହୁଛି, ଆମକୁ ଟିକେ ସାହାଯ୍ୟ କର। ଆମ ସଂସାର ସବୁ ସମସ୍ତେ ଭାସିଯିବ, ଆମ ସଂସାରଟା ପୁରା ଭାସିଯିବ।
ମୂଲ ମଜୁରୀ ଲାଗି ସଂସାର ପ୍ରତିପୋଷଣ କରୁଥିଲେ। ଆଜି 5 ବର୍ଷ ହେଲା ସେ ଗୋଟେ ନ୍ୟୁରୋଲୋଜି ପ୍ରୋବ୍ଲେମରେ ଭୋଗୁଛନ୍ତି। ଏବେ ତା ମା, ମାନେ ତାଙ୍କ ମିସେସ୍, ମାନେ ସୁଭାଷ ମଣ୍ଡଳର ମିସେସ୍, ଆଜି 6 ମାସ ହେଲା ତାର ମଧ୍ୟ କ୍ୟାନ୍ସର। ତେଣୁ ଦୁଇଟା ରୋଗୀ ଘରେ। ଆମେ ଆଶା କରୁଛୁ ଯଦି ଏମ୍ସରେ ଭର୍ତ୍ତି କରାଯାଇ ପାରିଥାନ୍ତା, ତାହେଲେ ବୋଧେ ଭଲ ହେଇଥାନ୍ତା। ତେଣୁ ମୁଁ ସରକାର ପାଖରେ ନିବେଦନ କରିବି ଯେ ୟାକୁ ଚିକିତ୍ସା କରିବା ପାଇଁ ସରକାର ତରଫରୁ ତାଙ୍କୁ ଆଡ଼ମିସନ୍ କରାଯାଉ ଏବଂ ଭଲ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉ।
ମାନେ ସରକାର ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଟିକେ ସାହାଯ୍ୟ କରିବେ, ତାହେଲେ ମାନେ ଟିକେ ତା ବାପା ବୋଧେ ସୁସ୍ଥ ହେଇଯିବେ। ତା ମା କଥା ଛାଡ଼, ତା ବାପା ବୋଧେ ସୁସ୍ଥ ହେଇଯିବେ।
ଆପଣଙ୍କ ସାହାଯ୍ୟ ହୁଏତ ଏହି ପରିବାର ମୁହଁରେ ହସ ଫୁଟାଇ ପାରିବ। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦୃଷ୍ଟିହୀନତା। ଜଣେ ସାଧାରଣ ଶିକ୍ଷକ ଭଳି ପିଲାମାନଙ୍କୁ ଶିକ୍ଷାଦାନ କରିଚାଲିଛନ୍ତି ଜଣେ ଅନ୍ଧ ଶିକ୍ଷକ। ଆଉ ପିଲାମାନେ ମଧ୍ୟ ତାଙ୍କଠାରୁ ଭଲ ଭାବେ ଶିକ୍ଷା ଲାଭ କରିପାରୁଛନ୍ତି। ଭିନ୍ନକ୍ଷମ ଜଣେ ଶିକ୍ଷକଙ୍କ ଏପରି ଶିକ୍ଷାଦାନକୁ ନେଇ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ଜନ୍ମରୁ ଅନ୍ଧ, କିଛି ବି ଦେଖିପାରନ୍ତି ନାହିଁ। ଇଏ ହେଉଛନ୍ତି ଝାଡ଼ଖଣ୍ଡ ଚକ୍ରଧରପୁର କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ଆଲୋକ ବଳ। ଅନ୍ଧ ହୋଇ ବି ପିଲାଙ୍କୁ ଜଣେ ସାଧାରଣ ଶିକ୍ଷକ ଭଳି ଶିକ୍ଷା ଦିଅନ୍ତି। ଛାତ୍ରଛାତ୍ରୀ ମଧ୍ୟ ତାଙ୍କ କ୍ଲାସକୁ ବହୁତ ପସନ୍ଦ କରନ୍ତି। ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବ୍ରେଲି ସ୍କ୍ରିପ୍ଟ ବ୍ୟବହାର କରନ୍ତି ଆଲୋକ। ଗୋଟିଏ ହାତରେ ବ୍ରେଲି ସ୍କ୍ରିପ୍ଟ ଏବଂ ଅନ୍ୟପଟେ ଲ୍ୟାପଟପ୍ ଆଉ ମୋବାଇଲ ଧରି ପାଠ ପଢ଼ାନ୍ତି।
बहुत ज़्यादा हॉस्पिटल में दिखाए, कुछ भी इलाज नहीं हो पाया, क्योंकि मेरा बचपन से ब्लाइंडनेस है मेरा। देखिए, बच्चों को पढ़ाना कोई मुश्किल काम नहीं है। Now technology is present vast role to teach the every students, may be normal, may be physically challenged, जो भी स्टूडेंट्स होते हैं सभी को शिक्षा देने के लिए टेक्नोलॉजी का महत्व भूमिका है।
उनका आलोक सर का क्लास बहुत अच्छा लगता है और आलोक सर बहुत अच्छे टीचर हैं।
वो अच्छे से पढ़ाते हैं, अगर कुछ समझ ना आए तो वो फिर से समझा। हाँ, मेरे को पता है कि वो देख नहीं सकते हैं,
लेकिन अच्छा पढ़ाते हैं।
हाँ, वो अच्छा पढ़ाते हैं, अच्छा सिखाते हैं।
ଆଲୋକଙ୍କ ଶିକ୍ଷାଦାନ ପ୍ରଣାଳୀରେ ସହକର୍ମୀ ମଧ୍ୟ ବେଶ୍ ପ୍ରଭାବିତ। କେନ୍ଦୁଝର ଘସିପୁରା ବ୍ଲକ ତରିମୂଳ ଗାଁରେ ଜନ୍ମଗ୍ରହଣ କରିଥିଲେ ଆଲୋକ। ପିଲାଦିନେ ତାଙ୍କର ଆଖିର ଚିକିତ୍ସା ପାଇଁ ତାଙ୍କ ପିତାମାତା ବହୁ ଚେଷ୍ଟା କରିଥିଲେ, କିନ୍ତୁ କିଛି ଲାଭ ହେଲାନି। ହେଲେ ଏବେ ନୂତନ ଯୁଗର ପ୍ରଯୁକ୍ତି ବିଦ୍ୟା ତାଙ୍କୁ ତୃତୀୟ ନୟନ ଦେଇଥିବା କୁହନ୍ତି ଆଲୋକ।
कि जब ये इतना मेहनत कर सकते हैं तो हम लोग भी इतनी मेहनत, हम लोग के अंदर भी क्षमता है उतनी मेहनत करने की। आलोक सर अपना पूरा 100% अपना बच्चों के लिए देते हैं और जो नई नई टेक्नोलॉजी आती है आलोक सर अपडेट रहते हैं उस चीज़ से। तो हम लोग कभी कभी समस्या पड़ती है तो आलोक सर से पूछते हैं, आलोक सर बताइए कि ये काम कैसे होगा, तो आलोक सर पूरी तरीके से हम लोग की सहायता करते हैं।
जिस दिन से वो हमारे विद्यालय में आए हैं वो हमेशा से ही अपने कार्य के प्रति बहुत ही रुझान व्यक्त किए हैं और अपनी अयोग्यता को या विजुअली जो इम्पेयर्ड हैं उसको कभी भी अपने अपने काम के सामने नहीं लाए। वो बहुत ही मेहनती हैं और अपने बच्चों को बहुत ही प्यार से पढ़ाते हैं, बहुत ही मेहनत से पढ़ाते हैं।
ପିଲାଙ୍କୁ ଶିକ୍ଷା ଦେବା ପାଇଁ ସେ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ, ସଫ୍ଟୱେର୍ ଇତ୍ୟାଦି ବ୍ୟବହାର କରନ୍ତି। ତାଙ୍କର ବୈଷୟିକ ଜ୍ଞାନକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଅନୁସରଣ କରନ୍ତି। ଯୋଡ଼ାରୁ ଆନନ୍ଦ ହୁରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
2017ରୁ ନିଖୋଜ ଅଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଚାକୁଣ୍ଡା ଗାଁର ଅନିଲ ବିଷୋୟୀ। ଅନିଲଙ୍କ ଫେରିବା ବାଟକୁ ଚାତକ ପରି 4 ବର୍ଷ ହେବ ଚାହିଁ ବସିଛନ୍ତି ପରିବାର ଲୋକେ। ସୁରଟରୁ ବ୍ରହ୍ମପୁର ଟ୍ରେନରେ ଆସିବା ବେଳେ କେଉଁଆଡ଼େ ଚାଲିଯାଇଛନ୍ତି ଅନିଲ, ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ଖୋଜ ଖବର ପାଉନି ପୋଲିସ।
ଦିନେ କି ମାସେ ନୁହେଁ, ଦୀର୍ଘ 4 ବର୍ଷ ହେବ ଏ ଆଖିରୁ ଗଡୁଛି ଲୁହ। କାରଣ 2017ରୁ ନିଖୋଜ ଅଛନ୍ତି ସ୍ୱାମୀ। ସୁରଟରୁ ଟ୍ରେନ୍ରେ ବସିଲେ, ହେଲେ ବ୍ରହ୍ମପୁରରେ ଓହ୍ଲାଇବା ପରିବର୍ତ୍ତେ କେଉଁଆଡ଼େ ଚାଲିଗଲେ। ସେବେଠାରୁ ଯାଇଛନ୍ତି ଯେ ଯାଇଛନ୍ତି, 4 ବର୍ଷ ହେବ ଘରକୁ ଫେରି ନାହାନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଚାକୁଣ୍ଡା ଗାଁର ଅନିଲ ବିଷୋୟୀ। ଏପଟେ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସ୍ତ୍ରୀ ସୁପୁନି। ଆଉ ବାପାଙ୍କ ଫଟୋ ଧରି କେବେ ଆସିବେ ବୋଲି ବାରମ୍ବାର ମାଆକୁ ପଚାରୁଛି କୁନି ପୁଅ।
ବାବା କୁଆଡ଼େ ଗଲା? ମୋ ବାବା ଗାଁ ଯାଇଛି, ଆସିବ କେବେ ବୋଲି ମତେ ପଚାରୁଛି ମୋ ପିଲା।
କଣ ତାକୁ ଉତ୍ତର ଦଉଛନ୍ତି?
ବାବା ଗାଁ ଯାଇଛି, ବାବା ସୁରଟ ଯାଇଛି, ଆଇବ ବୋଲି ମୁଁ କହୁଛି। ନା ଜାଣିନି, ସେ ଗର୍ଭରେ ଥିଲା 6 ମାସରୁ ପଳେଇଣି। ତ କେମିତି ମୋ ସ୍ୱାମୀ ମୋ ପାଖକୁ କେମିତି ଆଣ, ମୋ ପିଲାକୁ କେମିତି ବୋପା ମିଳିଯାଉ, ଆଉ କିଛି ନାହିଁ।
ତାର ମୁଣ୍ଡ କିଛି ଠିକ୍ ରହୁଥାଏ, ଟିକେ ସିଏ ଡାଲ ହେଇକି ରହିବା ଯୋଗୁଁ ମୁଁ ସୋମ ମେଡ଼ିକାଲରୁ ମେଡ଼ିସିନ ଆଣିକି ଦେଉଥିଲି। ଆଉ ହଠାତ୍ ସିଏ ଏମିତି ଗଲା ହାରି, ଆଉ ସେ ସବୁ କାମ ଧାମ କରିବାର, ଘରର କାମ କରିବାର, ସିଏ ନାଚରେ ମଧ୍ୟ ପାଠ କରୁଥାଇ, ସିଏ ପଢ଼ିଛି ମଧ୍ୟ, ମେଟ୍ରିକ ପଢ଼ିଛି ଆଜ୍ଞା। ଆଉ ଏଇଭଳିଆ ପରିସ୍ଥିତିରେ ସିଏ ଗଲା ହାରି।
ଅନିଲ ନିଖୋଜ ଥିବା ନେଇ 2017ରୁ ବଡ଼ଗଡ଼ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକ। ହେଲେ ଏଯାଏଁ କୌଣସି ଖୋଜ ଖବର ପାଉନି ପୋଲିସ। କେବଳ ସନ୍ଧାନ ପାଇଲେ ଜଣାଇବେ ବୋଲି କହୁଥିବା କହିଛନ୍ତି ଅନିଲଙ୍କ ବାପା।
ସେ କେମିତି ଫେରି ଆସିଲେ ଟିକେ ଭଲ ହେଇଥାନ୍ତା। ସମସ୍ତେ ବହୁତ ଆଶା ଅଛି ତାଙ୍କ ଉପରେ, ଗାଁରେ ବି ସମସ୍ତେ ବହୁତ ଆଶା କରୁଛନ୍ତି। ସହଯୋଗରେ ସେଇ ବ୍ୟକ୍ତିକି ଯିଏ ପାଇବେ ଆଉ ଆମକୁ ଜଣାଇବେ, ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ ସ୍ୱାମୀକି ପାଇବେ, ଆଉ ତାଙ୍କ ପୁଅକୁ ତାଙ୍କ ବାପା ବି ପାଇବେ, ଆଉ ତାଙ୍କ ସେ ଯେଉଁ ଆମ ଭାଇର ପୁଅ ବି ତାକୁ ଖୋଜୁଛି।
କେବଳ ପରିବାର ଲୋକ ନୁହେଁ, ସାହି ପଡ଼ିଶା ମଧ୍ୟ ଅନିଲଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଉପର ମୁଣ୍ଡରେ ବର୍ଷା କମିଛି, ହେଲେ ତଳିଆ ଅଞ୍ଚଳରେ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳରେ ଖାଲି ପାଣି ଆଉ ପାଣି। ବ୍ଲକର ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଓ ଓଳଗ ପଞ୍ଚାୟତର 10ଟି ଗାଁ ପାଣି ଘେରରେ ରହିଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଅତି ଆବଶ୍ୟକ ହେଲେ ଡଙ୍ଗା କିମ୍ବା ବେଳାରେ ଯାଆସ କରୁଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। 20 ନମ୍ବର ଜାତୀୟ ରାଜପଥର ବୋଡକଠାରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ପାଣି ଏପର୍ଯ୍ୟନ୍ତ ମୁହାଁ ପର୍ଯ୍ୟନ୍ତ ପୁରା ବୁଡ଼ିଛି, ଯିବା ଆସିବା ମାନେ ବହୁତ ଅସୁବିଧା ହେଉଛି, ଯାଇ ଆସି ହେଉନି। ଆଉ ପଟର ଏଇ ଯେଉଁ ଘୁଷୁଡ଼ାଟା ଅଛି ଆଗରେ, ଏଇ ଘୁଷୁଡ଼ାରେ ବି ଜଙ୍ଘେ ପାଣି ହେଉଛି, ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି ଯାଇ ହେଉନି କି ଗାଡ଼ି ନେଇକି ଯାଇ ହେଉନି, ଲୋକ ବହୁତ ହଇରାଣ ହେଉଛନ୍ତି। ସବୁ ବୁଡ଼ିକି ରହିଛି। ପାଣି ବୁଡ଼ିଲା ପରେ ଏବେ ଧାନ ଆଉ 2 ଦିନ ଭିତରେ ବୁଡ଼ିବ, ଧାନ ପୁରା ସବୁ ନଷ୍ଟ ହେଇଯିବ।
ଆମେମାନେ ପାଣି ଘେରା ରହିକି ବହୁତ ସମୟ ଘରୁ ବାହାରି ପାରୁନୁ। ଅଧିକା କ୍ଷତି ଆମ ଚାଷ ଜମି ସବୁ ଚାଷ କରୁଛନ୍ତି, କ୍ଷତି ହେବ, ଘର ଦ୍ୱାର ଭାଙ୍ଗିବ, ଆଉ ଗାଈ ଗୋରୁ ବି ଖାଇବାର ମାନେ ମରି ହେଇଯିବେ।
କ୍ଷତି ତ ଆଉ ଟୋଟାଲ ଧାନ ରୋଇବାର ଆଶା ନାହିଁ। ତାପରେ ଗାଈ ଗୋରୁ ବି ହଇରାଣ ଏଇ ପ୍ରକାର। ଆଉ ଗାଈ ଗୋରୁ ହଇରାଣ ତ ଆଉ କେଉଁଠି ବିଲ ଖାତ ନାହିଁ, ଚରିବାକୁ ଶୁଖିଲା ଜାଗା ନାହିଁ, ଏସବୁ ଗୁହାଳ ସବୁ ରହିଛନ୍ତି, ନା ଖାଇବା ନା ପିଇବା ସବୁ ପଡ଼ିକି ରହିଛନ୍ତି। ଆଉ ହଇରାଣ ତ ଘରୁ ବାହାରି ପାରୁନାହାନ୍ତି, ଯିଏ ଯେଉଁଠି ବସିଛନ୍ତି ସେଇଭଳିଆ ବସିଛନ୍ତି, ଆଉ କେଉଁଠି କିଏ କୁଆଡ଼େ ବାହାରିବ।
ସ୍କୁଲ ବାରଣ୍ଡାରେ ବିତୁଛି ଜୀବନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ମଧୁପୁର ଗାଁର ମିଲୁ ଜାନି ଓ ଅମୁଲ ଜାନି ଦୁଇ ନାତିଙ୍କୁ ନେଇ ସ୍କୁଲ ବାରଣ୍ଡାରେ ରହୁଛନ୍ତି। ଗତ ଲଗାଣ ବର୍ଷାରେ ଏମାନଙ୍କ ଘରଦ୍ୱାର ଭାଙ୍ଗିଯାଇଛି। 3 ବର୍ଷ ପୂର୍ବରୁ ପୁଅ ବୋହୂଙ୍କର ଅଜଣା ରୋଗରେ ମୃତ୍ୟୁ ହେବା ପରେ ଝାଟିମାଟି ଘରେ ଝାଡୁ ବୁଣି ତାକୁ ବିକ୍ରି କରି ଯାହା ରୋଜଗାର ହେଉଥିଲା ସେଥିରେ ଚଳୁଥିଲେ। ଏବେ ଘର ଭାଙ୍ଗିବା ପରେ ନା ପଞ୍ଚାୟତ ନା ପ୍ରଶାସନ କେହି ବି ପହଞ୍ଚି ନାହାନ୍ତି ଏମାନଙ୍କ ପାଖରେ। କିଏ କେତେବେଳେ କିଛି ଦେଲେ ତାକୁ ଖାଇ ଚଳୁଛନ୍ତି।
13 ତାରିଖ ଦିନ ଭାଙ୍ଗିଗଲା। ସାଇ ଯାକ ପାଣି ଆମ ଘରକୁ ଢୁକିଲା, ଆମ ଘର ପୁରିକି ତ ମାରିଦେଲା। ଆଉ ଆମେ ଘରେ ଥିଲୁ, ପାଣି ଯେତେବେଳେ ପୁରିଗଲା ଘରୁ ବାହାରିକିରି ଛୁଆଙ୍କୁ ଧରି ଚାରି ଯାକ ଘରୁ ବାହାରିକି ପଳେଇଲୁ। ଆଉ ଏଇଠୁ ତ ଗଲୁ ସ୍କୁଲ ରହିଲୁ। ଆଉ ରନ୍ଧା ବଢ଼ା ଯାକ ଆମେ ଇଏ କଲୁ।
ସେ କାନ୍ଥ ମାଡ଼ି ବସିବା ଯୋଗୁଁ ସେ ଆଜି 13 ତାରିଖ ଦିନ ଆସି ସ୍କୁଲ ବାରଣ୍ଡାରେ ପଡ଼ିଯାଇଛି। କରୋନା ରୋଗ ଲାଗି ସ୍କୁଲ ବନ୍ଦ ଥିବା ଯୋଗୁଁ ସେମାନେ ଏଇଠି ରହିଛନ୍ତି, ଅନ୍ଧାରରେ ପଡ଼ି ରହିଛନ୍ତି। ସରକାର ବି କିଛି ତାର କିଛି ନେଲା ନାହିଁ। ଆଜି ସେମାନେ ଖାଲି ପଞ୍ଚାୟତ କିଛି ଚାଉଳ ଦେଇଥିଲା, ଆଉ ଗାଁ ବାଲା ରୋଷେଇ ପତ୍ର କରିକି ମାଗି ଯାଚି ସେମାନେ ଖାଉଛନ୍ତି।
ଏଇ ଛୋଟ ଛୋଟ ଦୁଇଟା ଛୁଆ ଅଛନ୍, ସେମାନେ ବହୁତ ଅସୁବିଧାରେ ବର୍ତ୍ତମାନ ଚଳୁଛନ୍ତି। ତାଙ୍କ ଅଜା ଆଈ ପାଖରେ ସେମାନେ ଚଳୁଛନ୍ତି। ତାଙ୍କର ବାପା ମା 3-4 ବର୍ଷ ହେଇଗଲାଣି ଡେଥ୍ ହେଇଯାଇଛି ତାଙ୍କର। ତ ଏମାନେ ଏଇଖିଣା ବହୁତ ଅସୁବିଧାରେ ଚଳୁଛନ୍ତି। ଆଉ ସରକାରଙ୍କ ବିଭିନ୍ନ ଯୋଜନା ଅଛି, କିନ୍ତୁ ସେଗୁଡ଼ା ଏମାନଙ୍କ ପାଖରେ ପହଞ୍ଚି ନାଇଁ ପାରବା।
ଦୁର୍ଦ୍ଦିନରେ ପରିବାର। ଲଗାଣ ବର୍ଷାରେ କଟକ ଜିଲ୍ଲା ସାଲେପୁର ବ୍ଲକ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ପ୍ରଭାବିତ ହୋଇଛି ଜନଜୀବନ। କାହା ଘରେ କାନ୍ଥ ଭାଙ୍ଗି ଯାଇଛି, ଆଉ କାହାର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଫଳରେ ସ୍କୁଲ ଓ କ୍ଲବ ଘରେ ପରିବାର ସହ ଦିନ କାଟୁଛନ୍ତି ବାଲିସାହି ପଞ୍ଚାୟତ 10 ନମ୍ବର ୱାର୍ଡର ଅଧିକାଂଶ ପରିବାର। ବନ୍ୟାର ଏତେ ଦିନ ପରେ ବି କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିନଥିବା କହିଛନ୍ତି ବନ୍ୟା ବିପନ୍ନ।
ଯାଇକି ଘର ଦ୍ୱାରରେ ଭାଗି ଯାଇଛି, ପାଣି ପଶିଗଲା, ରହିବାକୁ କୋଉଠି ଯାଇକି କ୍ଲବ ଘର କୁଆଡ଼େ ଯାଇକି ଏଠି ବାରଶୁଣ୍ଡି ହେଉଛୁ। ପାଣି ପଶିବାରୁ କୋଉଠି ରୋଷେଇବାସ କରିକି ଖାଇବାକୁ ଅସୁବିଧା, ସବୁ ଅସୁବିଧା। 4 ଦିନ ହେଲା ଏଠି ଉପାସ ରହିଛୁ।
ଘର ଦ୍ୱାର ଭାଙ୍ଗି ଯାଇଛି। ଆଉ ଏ ମେଘ ପବନ ମେଘରେ।
କେମିତି ଭାଙ୍ଗିଲା?
ଆଉ ଏ କାନ୍ଥ ଫାନ୍ଥ ପଡ଼ିଯାଇଛି।
କ'ଣ ସବୁ ଘର ଭାଙ୍ଗିଛି କେମିତି?
ଆଉ ଏବେ ରହୁଛୁ ସେମିତି ହଇରାଣ ହେଇକିରି।
ଏବେ କେମିତି ରହୁଛ?
ଆଉ
ହଁ, ଅନୁରୋଧ କରିଥିଲୁ ବିଡ଼ିଓ କହି, ସରପଞ୍ଚ କହି, ଆମେ ତ ଶୁଣୁନାହାନ୍ତି ଜମା ବିଲକୁଲ। ଏମିତି ଦେଖି ଦେଖୁଛନ୍ତି। ଆଉ
ଏବେ କ'ଣ ଚାହୁଁଛ? ସରକାରଙ୍କୁ କ'ଣ ଅନୁରୋଧ କରିବ?
ଆଉ କ'ଣ କରିବା, ଆମେ ତ ଘର ଖଣ୍ଡିକ ପାଇଁ ଆଉ ରହିବା ପାଇଁ। ଆଉ
ମୟୂରଭଞ୍ଜରେ ଧୁମଧାମରେ ପାଳିତ ହୋଇଛି କରମ ପୂଜା। କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ପୂଜା ପାଳନ କରୁଛନ୍ତି କୁଡୁମି ସମ୍ପ୍ରଦାୟର ଲୋକେ। ଜିଲ୍ଲାରେ ବର୍ଷ ବର୍ଷରୁ ଏହି ପୂଜା ପାଳିତ ହୋଇ ଆସୁଛି। ଦେଖିବା ଏହି ରିପୋର୍ଟ।
କରମ ପୂଜା ମୟୂରଭଞ୍ଜ ଜିଲ୍ଲାର କୁଡୁମି ସମ୍ପ୍ରଦାୟଙ୍କ ମୁଖ୍ୟ ପର୍ବ। ଭାଦ୍ରବ ମାସ ଏକାଦଶୀ ତିଥିରେ ଏହି ପୂଜା ପାଳିତ ହୋଇଥାଏ। ଏହି ଦିନ ପ୍ରଥମେ ସନ୍ଧ୍ୟା ସମୟରେ କରମା ଗଛକୁ ପାରମ୍ପରିକ ରୀତିନୀତି ଅନୁଯାୟୀ ଘରକୁ ଅଣାଯାଏ। ପରେ ଗଛକୁ ପୂଜାର୍ଚ୍ଚନା କରାଯାଇ ଏକ ବେଦୀ କରି କରମା ଡାଳ ପୋତନ୍ତି। ସେଠାରେ ପୂଜା କରାଯିବା ପରେ ଭୋଗ ଲଗାଯାଏ। ଛୁଆଠୁ ବୁଢ଼ା ସମସ୍ତେ ମନସ୍କାମନା ପୂରଣ ପାଇଁ ପୂଜା କରିଥାନ୍ତି।
ପ୍ରତିବର୍ଷ ଭାଦ୍ରବ ମାସ ଏକାଦଶୀ ଦିନ ଏଇ କରମ ରାଜାକୁ ପୂଜା କରି ଆସୁଛନ୍ତି। ତାହାକୁ ଆମ୍ଭେମାନେ ମଧ୍ୟ ପାଳନ କରୁଛୁ, ଯାହାଫଳରେ ଆମର ମଧ୍ୟ ଠିକ୍ ସେମିତି ଅଭାବ ଅସୁବିଧା କିଛି ନାହିଁ। ଯାହାର ଖାଇବା ପିଇବା ପାଇଁ କିଛି ନଥିଲା, ସେମାନେ ମଧ୍ୟ ଏବେ ଏଇ ପୂଜା କରିବା ଦ୍ୱାରା ଭଲରେ ରହୁଛନ୍ତି।
ଉପାସ ରହି ସେ ଫୁଲ ଚନ୍ଦନ କରି ଆଉ କରମ ରାଜାକେ ଆଣି ଆମେ ପୂଜା କରୁ। ଆମର ଛୁଆ ପିଲା ସମସ୍ତେ ଭଲରେ ରହିବେ, ଗୋରୁ ଛେଳି ସବୁ ଶାନ୍ତି ରହିବେ ବୋଲି ଆମେ ଭାଦ୍ରବ ମାସର ଏକାଦଶୀ ଦିନ ଫୁଲ ଚନ୍ଦନ ଘିଅ ମହୁ ଦେଇକିରି ଆଣୁ।
ଜିଲ୍ଲାରେ ଦୀର୍ଘ ବର୍ଷରୁ ପୂଜାକୁ ବେଶ୍ ଧୁମଧାମରେ ପାଳନ କରାଯାଇ ଆସୁଛି। ପୂଜାର୍ଚ୍ଚନା ସରିବା ପରେ ପାରମ୍ପରିକ ଗୀତ ଗାଇ ହାତକୁ ହାତ ଧରି ପାଦକୁ ପାଦ ମିଶାଇ ଝିଅ ଓ ମହିଳାମାନେ ନୃତ୍ୟ ପରିବେଷଣ କରିଥାନ୍ତି।
କୁର୍ମୀ ଜାତିରେ ଏଟା ଗୋଟେ ପରମ୍ପରା ରହିଛି। ଆଜି ଭାଦର ମାସର ଏକାଦଶୀ ଦିନ ଆମେ କର୍ମା ଡାଳ ଆଣିକିରି ବୋହୂ ଝିଅ ସମସ୍ତେ ଛୁଆ ପିଲା ଉପାସ ରହିକିରି ଆମେ ଏଇ ପରମ୍ପରାକୁ ମାନି ଚାଲିଛୁ।
ଯେଉଁକି ୱେଷ୍ଟବେଙ୍ଗଲ ସରକାର ତାଙ୍କ ଏ ପର୍ବକୁ ଛୁଟି ଘୋଷଣା କଲା ମଧ୍ୟ ପରେ ବି ଆମ ଓଡ଼ିଶା ସରକାର ଏହାକୁ ଛୁଟି ଘୋଷଣା କରୁନି। ଯଦି ଓଡ଼ିଶା ସରକାର ଏ ପର୍ବକୁ ବି ଛୁଟି ଘୋଷଣା କରନ୍ତେ, ତାହେଲେ ଆମେ ସରକାରଙ୍କ ପାଖରେ ଆମ କୁଡ଼ମୀ ସମ୍ପ୍ରଦାୟର ଲୋକ ବହୁତ ଖୁସି ହୁଅନ୍ତେ।
କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରକ୍ତର ବିକଳ୍ପ ନାହିଁ, ତେଣୁ ରକ୍ତଦାନକୁ ମହାପୁଣ୍ୟ ବୋଲି କୁହାଯାଏ। ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଆନନ୍ଦପୁର ଶରତ ପାତ୍ର। ନିପଟ ମଫସଲର ଚାଷୀ ଶରତ ରକ୍ତଦାନକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଛନ୍ତି। 100ରୁ ଅଧିକ ଥର ରକ୍ତଦାନ କରି ଜଣେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ଶରତ।
ଥରେ କି ଦୁଇଥର ନୁହେଁ, 120 ଥର କରିଛନ୍ତି ରକ୍ତଦାନ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସଡ଼ଙ୍ଗା ଗାଁର ଶରତ ପାତ୍ର। ରହିବାକୁ ଭଲ ଘରଟିଏ ବି ନାହିଁ। ଆର୍ଥିକ ଅନଟନରେ ଦିନ କାଟୁଥିବା ଶରତ ତାଙ୍କର ମହାନ କାମ ପାଇଁ ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚିତ। ଦୀର୍ଘ 30 ବର୍ଷ ହେବ ଶରତ ରକ୍ତଦାନ କରିଚାଲିଛନ୍ତି।
କଟକ ନେଇକି ବଡ଼ ମେଡ଼ିକାଲ ଯାଉଥିଲି ଜଣେ ରୋଗୀକି। ବାଟରେ ସେଠି ପହଞ୍ଚିଲା ଭିତରେ ଜଣେ ଆକ୍ସିଡେଣ୍ଟ କେସ୍ ରୋଗୀ ପହଞ୍ଚିଲା। ପହଞ୍ଚିଲା ଭିତରେ ସେଠି ତା'ର ରକ୍ତ ନିହାତି ଆବଶ୍ୟକ ଥିଲା, କିନ୍ତୁ କେହି ଦେଲେନି। ମୁଁ ସେଠୁ ଯେତେବେଳେ ଶୁଣିଲି, ମନକୁ ଦୃଢ଼ କରିକି ଯାଇକି ଦେଲି। ତାପରେ ରକ୍ତ ଦେଲା ପରେ ଏତେ ଫୁର୍ତ୍ତି ଲାଗିଲା ଯେ ମୁଁ ପ୍ରତ୍ୟେକ 3 ମାସରେ ଥରେ ବ୍ଲଡ଼ ଦେବା ପାଇଁ ବହୁତ ମୁଁ ଚେଷ୍ଟା କରେ।
1994 ମସିହାରେ ଆନନ୍ଦପୁର କଲେଜରେ ପଢୁଥିବା ବେଳେ ଦୁର୍ଘଟଣାରେ ଗୁରୁତର ଜଣେ ଆହତ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବା ପାଇଁ ରକ୍ତ ଦେଇଥିଲେ। ସେବେଠାରୁ ସେ ରକ୍ତଦାନରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଅଞ୍ଚଳର ହାଟଡ଼ି ବ୍ଲକରେ ଷଡ଼ଙ୍ଗା ଗ୍ରାମର ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପାତ୍ର, ଯିଏକି ଜଣେ ଚାଷୀ କୂଳରେ ଜନ୍ମ, ଗରିବ ପରିବାରରେ ଜନ୍ମ ହୋଇ ଆଜି ସେ 120 ୟୁନିଟ୍ ରକ୍ତ ଦେଇ ଆଜି ସାରା ଅଞ୍ଚଳରେ ଜଣେ ଉଦାହରଣ ପାଲଟିଛନ୍ତି। ଆଜି ଆମେ ଶିକ୍ଷିତ ସମାଜ ତାଙ୍କ ଦ୍ୱାରା ଯଦି ଅନୁପ୍ରାଣିତ ହୋଇ ଆମେ ସେମିତି ଏହି ରକ୍ତଦାନରେ ସାମିଲ ହୋଇପାରିବା, ବହୁତ କିଛି ଆମ ଦେଶ ତଥା ଜାତି, ଆମ ରାଜ୍ୟର ଆମେ କିଛି ଉନ୍ନତି କରିପାରିବା।
ଭିନ୍ନ ଭିନ୍ନ ଉପାୟରେ ମାନବ ସେବା କରୁଥିବା ସମୟରେ ଶ୍ରୀଯୁକ୍ତ ପାତ୍ର ଏତେ କମ୍ ବୟସରୁ 120 ଥର ରକ୍ତଦାନ କରି ଏକ ମହତ ସେବାରେ ବ୍ରତୀ ହୋଇଛନ୍ତି। ନିଜ ଦେହରୁ ମୂଲ୍ୟବାନ ରକ୍ତ ନିଗାଡ଼ି ସେ କେତେ ଜୀବନ ବଞ୍ଚେଇଲେଣି ତାର ସୀମା ନାହିଁ ଏବଂ ଆହୁରି ମଧ୍ୟ ତାଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ମହତ ରହିଛି।
120 ଥର ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଉଥିବା ଶରତ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।